ନବମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ରର ମରଣାନ୍ତକ ଆକ୍ରମଣ ଅଭିଯୋଗ। ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିବାକୁ ନେଇ ଉପୁଜିଥିବା ଗଣ୍ଡଗୋଳରୁ ଘଟିଛି ଅଘଟଣ। ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ଛାତ୍ରଙ୍କ ମଧ୍ୟରେ ଘଟଣା ଘଟିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ରାଧାରମଣପଡ଼ା ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ର ଓ ହାତୀଶାଳପଡ଼ା ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ କିଛିଦିନ ପୂର୍ବରୁ ସାଇକେଲ ରଖିବାକୁ ନେଇ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ସ୍କୁଲ ଛୁଟି ହେବା ପରେ ସ୍କୁଲ ଫାଟକ ଆଗରେ ସମ୍ପୃକ୍ତ ନବମ ଶ୍ରେଣୀ ଛାତ୍ରଙ୍କୁ ମାରଣାସ୍ତ୍ରରେ ଦଶମ ଶ୍ରେଣୀ ଛାତ୍ରଟି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୁଣ୍ଡରେ ଚୋଟ ବାଜିବାରୁ ନବମ ଶ୍ରେଣୀ ଛାତ୍ର ଜଣକ ତଳେ ପଡ଼ିଯାଇଥିଲା। ଏହାପରେ ଘଟଣାସ୍ଥଳ ଛାଡ଼ି ଚମ୍ପଟ ମାରିଥିଲା ଦଶମ ଛାତ୍ର। ଗୁରୁତର ଅବସ୍ଥାରେ ନବମ ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଅନ୍ୟମାନେ। ଏ ସମ୍ପର୍କରେ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ପୋଲିସ ଘଟଣାର ତଦନ୍ତ କରୁଛି।
ସ୍କୁଲକୁ ପୁଅ ଯାଇଥିଲା, ସ୍କୁଲରେ କଣ ହେଲା ଆଉ ମୁଁ ଜାଣିନି।
ପୁରା ଅଭିଯୋଗ କଣ କରିଥିବେ ତ ଥାନାରେ?
ଥାନାରେ ଅଭିଯୋଗ କଲା, ଆମ ପିଲାକୁ ମାରପିଟ କରିଛି, ଯୋଉ ମାରାତ୍ମକ ଅସ୍ତ୍ରରେ ହାଣି ହୁଣା ଦେଇଛି ବୋଲି ଏଫଆଇଆର ଦେଇଛୁ ଆଉ।
କିଏ ହାଣିଛି?
ଯୋଉ ପିଲା ହାଣିଛି ଆଉ।
ସିଏ ବି ସ୍କୁଲର ଛାତ୍ର?
ସେ ଯୋଉ ଦଶମ ଶ୍ରେଣୀର ଛାତ୍ର।
ଇଏ ପୁଅ କୋଉ କ୍ଲାସରେ ପଢୁଥିଲା?
ନବମ କ୍ଲାସର ଛାତ୍ର।
କଣ ଥିଲା, କାହିଁକି ଏମିତି? ମାନେ ସ୍କୁଲ ପରିସର ଭିତରେ ହେଲା ନା ବାହାରେ?
ସ୍କୁଲ ଗେଟ୍ ସାମ୍ନାରେ ସେ ହଁ।
ଗେଟ୍ ସାମ୍ନାରେ? ଛୁଟି ପରେ?
ହଁ, ଛୁଟି ପରେ 4:10ରେ ହେଇଛି ଆଉ।
ପାଇଁ ହେଲା।
ସେ ସୁବୁଦ୍ଧି ନାୟକ କିଏ ଆମର ହାତଶାଳପଡ଼ାରୁ, ମୁଁ ସେ ଚିହ୍ନିନି, କିନ୍ତୁ ସେ ତାଙ୍କୁ କଣ ପୂର୍ବରୁ ଶତ୍ରୁତା ଥିଲେ ସେ କଣ କହିପାରିବିନି।
ସ୍କୁଲ ଛୁଆଙ୍କର ପୂର୍ବ ଶତ୍ରୁତା କଣ ଥିବ?
ମୁଁ ତାଙ୍କ ସାଙ୍ଗ ଭିତରେ କଣ ଜାଣିନି କି ସେ କନଫର୍ମ କହିପାରିବିନି ସାର୍।
ଏନେକି ଅଭିଯୋଗ କଲେଣି ଥାନାରେ?
ହଁ ସାର୍।
କଣ ଚାହୁଁଛନ୍ତି କଣ?
ସାର୍, ଯାହାହେଲେ ତାର ପ୍ରତିକାର କରିବା କଥା ନା ଆଉ। ନାଇଁ, କର୍ତ୍ତୃପକ୍ଷ କେହି ଆସିନାହାନ୍ତି ସାର୍।
କିଏ ଆସିନାହାନ୍ତି?
ନାଇଁ ସାର୍।
ହସ୍ପିଟାଲ କିଏ ନେଇଥିଲା?
ହସ୍ପିଟାଲରେ ଆମ ମୋ ମିସେସ୍ ନେଇଥିଲେ ସାର୍।